ମୁଁ ଏ କାଳି ଡ୍ୟାମ୍ର ସର୍ବପ୍ରଥମେ ମୁଁ ବଡ଼ ମାଛ ଦେଖିଛି, 55 କେଜି ଯେଉଁ ମାଛ ଦେଖିଛି କାଳି ଡ୍ୟାମ୍ର। ବର୍ତ୍ତମାନ ମାଛ ଗୁଡ଼ାକ ବହୁତ ଚାଲାକ। ହ୍ୟାଲୋ ଭାଇ, ନମସ୍ତେ। ମୁଁ ଦୈତାରୀ MX express, ଆପଣଙ୍କୁ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଗାଇସ୍, ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ବିନ୍ଦାସରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି, ବିନ୍ଦାସରେ ବି ମଧ୍ୟ ଅଛି। ତ ଗାଇସ୍, ମୁଁ ତ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଥୋଡ଼ା ବୁଲିବା ପାଇଁ ପଳେଇ ଆସିଛି। ଦେଖିପାରୁଥିବେ ଏ କାଳି ଡ୍ୟାମ୍ ପ୍ଲେସ୍ ତ ବହୁତ ସୁନ୍ଦର ଲାଗୁଛି, ମଧୁର ବି ମଧ୍ୟ ଲାଗୁଛି। ବର୍ଷା ଟିକେ ଟିକେ ପଡ଼ୁଛି ମଧ୍ୟ, ଦେଖିପାରୁଥିବେ। ତ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଯିଏ ବି ଏଇଠି ଆସେ ନା, ମାନେ କି ତା ମାଇଣ୍ଡ ପୁରା ରିଲାକ୍ସ ହେଇଯିବ। ତ ଯେତେ ସନ୍ଧ୍ୟା ହେବ ସେତେ ମଧୁର ଲାଗେ। ତ ଆଜି ଟିକେ ବର୍ଷା ଯେହେତୁ ପାଗ କରିଛି, ତ ପାଗଟା ଟିକେ ଯେହେତୁ ମାନ୍ଦା ହେଇଛି, ସେଥିପାଇଁ ଲୋକ ବି ବହୁତ କମ୍ ମାତ୍ରାରେ ଅଛନ୍ତି ଏରିଆରେ। ତ ଆପଣଙ୍କୁ କିଛି ମୁଁ ଦୃଶ୍ୟ ଦେଖାଉଛି କାଳି ଡ୍ୟାମ୍ର ଯେଉଁ ଗଭୀରତା ପାଣି। ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଲା କାଳି ଡ୍ୟାମ୍। ତ କାଳି ଡ୍ୟାମ୍ର ବହୁତ ମାତ୍ରାରେ କମ୍ ପାଣି ଥିଲା କିଛି ଦିନ ଭିତରେ। ତ ଯେଉଁ ବର୍ଷା ପାଗର ଯେଉଁ ପାଣି ଦେଖିପାରୁଥିବେ, ପୁରା ଟୋଟାଲ କଭର ହେଇଗଲାଣି। ଆଉ ପାଣି ମଧ୍ୟ ପୁରା ଗୋଳିଆ ବି ରହିଛି, ଦେଖିପାରୁଥିବେ। ଆଉ ଏ ଯେଉଁ ଶମୀ ବୃକ୍ଷ, ଏଇ ଯେଉଁ ପଥର ଦେଖିପାରୁଥିବେ, ଇଏ ହେଲା ଶମୀ ବୃକ୍ଷ ପଥର। ମାନେ ଏଠି କାଳି ଡ୍ୟାମ୍ର ଏଇଟା ଗୋଟେ ବଡ଼ ପ୍ଲସ୍ ପଏଣ୍ଟ, ଯାହାଫଳରେ କି ଏଇ ଯେଉଁ ଆମର ଯେଉଁ ଲୋକ ଯିବା ଆସିବା କରୁଥିବେ ନା, ତ ଏଇ ଜିନିଷଟାକୁ ଦେଖିଲା ମାନେ ତ ତାଙ୍କୁ ଟିକେ ବହୁତ ସୁନ୍ଦର ଲାଗେ। ତ ଦେଖିପାରୁଥିବେ, ତ ସାଇଡ଼ରେ ପାହାଡ଼ଟି ମଧ୍ୟ ରହିଛି। ତ ଯେହେତୁ ମେଘୁଆ ପାଗ ରହିଛି ନା, ତ ସେଇଥିପାଇଁ ଟିକେ ହୁଡ଼ିଟା ବି ମଧ୍ୟ ପୁରାପୁରି ପାଉଁଶିଆ ପାଉଁଶିଆ ଦେଖାଯାଉଛି। ବର୍ଷା ବି ରହିଛି ତ ଦେଖିପାରୁଥିବେ ଏ ସାଇଡ଼ର। ତ ଲୋକମାନେ ଦେଖାଯାଉନି। ଲୋକମାନେ ଦେଖିପାରୁଥିବେ ଡ୍ୟାମ୍ ଭିତରକୁ ବସିଛନ୍ତି ଡଙ୍ଗା ମାଧ୍ୟମରେ, କିଛି ମାଛ ଧରିବା ପାଇଁ ଯାଇଛନ୍ତି। ଲୋକମାନେ ବିଶ୍ୱାସ କରିବେନି, କିଛି ଦିନ ହେଲା ଯେଉଁ କାଲିଡୋରେ ଯେଉଁ ମାଛ ଧରିଥିଲେ, ଗୋଟେ ମୋ ସାନ ଭାଇଟିଏ ଧରିଥିଲା, ତ 34 କିଲୋ ହେଇଥିଲା ସେ ମାଛ। ତ ଏତେ ବଡ଼ ମାଛ, ଏତେ ବଡ଼ ମାଛ, ବିଶ୍ୱାସ କରିବେନି, ଏଇ କାଳି ଡ୍ୟାମ୍ର ମାଛ ଧରିଥିଲେ 34 କିଲୋ। ଦେଖିବା ପାଇଁ ମାନେ କ'ଣ ପୁରା କ'ଣ କହିବି, ଖାସିଟା ପରିକା ତାର। ତ ଆପଣଙ୍କୁ ମୁଁ କିଛି ସେ ଭିଜୁଆଲ୍ ବି ମଧ୍ୟ ଦେଖେଇବି ଏଇଠି ଆକାରଟା କେତେ ବଡ଼। ତ ମୁଁ ଏ କାଳି ଡ୍ୟାମ୍ର ସର୍ବପ୍ରଥମେ ମୁଁ ବଡ଼ ମାଛ ଦେଖିଛି, 55 କେଜି ଯେଉଁ ମାଛ ଦେଖିଛି କାଳି ଡ୍ୟାମ୍ର। ବର୍ତ୍ତମାନ ମାଛ ଗୁଡ଼ାକ ବହୁତ ଚାଲାକ ବି ମଧ୍ୟ ହେଇଗଲାଣି, ଯାହାଫଳରେ କି ଗଭୀରତା ପାଣିରେ ମଧ୍ୟ ସେମାନେ ଉପରକୁ ଆସୁନାହାନ୍ତି। ତ ବହୁତ ଚାଲାକ ବି ମଧ୍ୟ ହେଇଯାଇଛନ୍ତି। ଆପଣମାନଙ୍କୁ କିଛି ମୁଁ ଭିଜୁଆଲ୍ ଦେଖାଉଛି କାଳି ଡ୍ୟାମ୍ର, ଦେଖିପାରୁଥିବେ ଯେଉଁ ପୋଲ, ଯେଉଁଠି ପାଣି ଛାଡ଼େ, ମୁଁ ସେଇଠି ଛିଡ଼ା ହେଇଛି। ତ ଆଉ ଟିକେ ତଳକୁ ଯାଇକି ଦେଖେଇ ଦେଉଛି। ତ ଦେଖିପାରୁଥିବେ, ଆମ କାଳି ଡ୍ୟାମ୍ର ପାଣି ରହିଛି। ପାଣି ମଧ୍ୟ ଏବେ କମ୍ ଅଛି, କେତେ 81 ମିଟର ପାଣି କମ୍ ଅଛି। ତ ସାଇଡ଼ରେ ଗୋଟେ ଧଳା ରଙ୍ଗ ଦେଖିପାରୁଥିବେ, ଆର ସାଇଡ଼୍ ଜିନିଷ ହେଲା ପାଣି ପଡ଼ିଗଲାଣି କଣ। ତ ଦେଖିପାରୁଥିବେ, ମାନେ ପାଣି ବର୍ତ୍ତମାନ ପର୍ଯ୍ୟନ୍ତ ପାଣି ଗୁଡ଼ିଆ ରହିଛି। ତ ପାଣି ପରିଷ୍କାର ନହେଲା ପର୍ଯ୍ୟନ୍ତ ମାଛମାନେ ଏମିତି ମାନେ କ'ଣ, ଲୋକମାନେ ଯେତେ ମାଛ ଧରିଲେ ବି ମାଛ ପଡ଼ିବେ। ସାଙ୍ଗମାନେ, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଲୋକେସନଟି। ମୁଁ ପୁରା କାଳି ଡ୍ୟାମ୍ ପୁରା ଗେଟ୍ ପାର୍ଶ୍ୱରେ ଆସି ଛିଡ଼ା ହେଇଛି ବର୍ତ୍ତମାନ। ତ କିଛି ଦିନ ତଳେ ପାଣି ଛାଡ଼ିଥିଲା କାଳି ଡ୍ୟାମ୍ର, କାହିଁକିନା ସେତେବେଳେ ପାଣି ବହୁତ ମାତ୍ରାରେ ସେତେବେଳେ ଥିଲା। ତ ବର୍ତ୍ତମାନ 81 ପଏଣ୍ଟ ଅଛି ବୋଧେ, 81 ମିଟର। ତ ଦେଖିପାରୁଥିବେ, ଏଇଟା ଯେଉଁ ତାର ମିଟର ଇଏଟା ତ ଟିକେ ଝାଲସା ଦେଖାଯାଉଛି। ମୁଁ ଏଇଠି ଦେଖାଯାଉଛି ମୋତେ 81% ବର୍ତ୍ତମାନ ପାଣି ଅଛି। ତ ଚାଲନ୍ତୁ ଟିକେ ତା ତଳ ପାର୍ଶ୍ୱକୁ ଦେଖିବା। ତ ଦେଖିପାରୁଥିବେ, ଏଇଟା ହେଲା କାଳି ଡ୍ୟାମ୍ର ମାନେ ତଳ ପାର୍ଶ୍ୱ। ତ ଏଇ ଜିନିଷଟା ଭାଙ୍ଗି ଯାଇଥିଲା, ବର୍ତ୍ତମାନ ତାକୁ ସଜାଡ଼ି ଦେଇଛନ୍ତି। ତ ଦେଖିପାରୁଥିବେ, ଏଇଟା ମରାମତି ହେଇଛି କାମଟି। ତ ସାମ୍ନା ପଟଟା ଦେଖିବା ପାଇଁ ମାନେ ଯେତେ ଭୟଙ୍କର ନୁହେଁ, ତ ଦେଖିପାରୁଥିବେ ବ୍ୟାକ୍ ସାଇଡ଼ଟା କେତେ ଭୟଙ୍କର ଲାଗୁଛି, ଦେଖିପାରୁଥିବେ। ତ ଯେତେବେଳେ ମାନେ କାଳି ଡ୍ୟାମ୍ର ପାଣି ଛାଡ଼େ ନା, ତ ଏଇ ଯେଉଁ ଉପରେ ଗୋଟେ ବକ୍ସ ଦେଖିପାରୁଥିବେ, ସେ ବକ୍ସକୁ ଯାଇକି ସେମାନେ ଜେନେରେଟର ତ ସେ ସାଇଡ଼୍ରେ ଅଛି। ଏଇଠି ସେମାନେ କ'ଣ କରନ୍ତି, ଯାହାଫଳରେ ସୁଇଚ୍ ଫୁଇଚ୍ ଅଛି ବୋଧେ, ଯାହାଫଳରେ କି ମାନେ କ'ଣ ପାଣି ଛାଡ଼େ। ଦେଖିପାରୁଥିବେ ଗାଇସ୍। ତ ବର୍ତ୍ତମାନ ସାରି ଲୋକମାନେ ଜାଲ ବସିକି ରହିଛନ୍ତି। ତ ଏଗୁଡ଼ା ଦେଖିପାରୁଥିବେ, ଜାଲ ଗୁଡ଼ାକ ଯେତିକି ସବୁ ଖୁଣ୍ଟ ସାଇଡ଼୍ ଗୁଡ଼ା ଯେଉଁ ରହିଛି। ତ ଗେଟ୍ରୁ ଯେଉଁ ମାନେ କ'ଣ ଯେତେବେଳେ ପାଣି ଛାଡ଼େ ନା, ସେତେବେଳେ ଯେଉଁ ମାଛ ଗୁଡ଼ା ଖସି ଯାଇଥାନ୍ତି ତଳକୁ, ତ ସେଇ ମାଛକୁ କିଛି ଧରିବା ପାଇଁ ଏମାନେ ଜାଲ ବସିକି ରହିଛନ୍ତି। ତ ଚାଲନ୍ତୁ, ଆଉ ଟିକେ ତଳକୁ ଯିବା। ତ ଆପଣମାନେ ଦେଖିପାରୁଥିବେ, ତ ଗେଟ୍ କେତେ? 1, 2, 3, 4, 5। ଆଉ ସେ ସାଇଡ଼୍ରେ ଗୋଟେ ପାର୍କ ଅଛି। ବର୍ତ୍ତମାନ ସେପଟକୁ ଏଲାଉ କରୁନାହାନ୍ତି। ତ ଆଗରୁ ଏଲାଉ କରୁଥିଲେ, ତ ବର୍ତ୍ତମାନ କୌଣସି ଲୋକକୁ ସେମାନେ ଏଲାଉ କରୁନାହାନ୍ତି ଏଇଟା ଏରିଆକୁ। ତ ଚାଲନ୍ତୁ, ବର୍ଷା ତ ପଡ଼ିଲାଣି, ତ ସାଇଡ଼୍ ଗୋଟେ ରୁମ୍ ଅଛି, ସେ ରୁମ୍କୁ ପଳେଇବା। ତ ଏଇଟା ପୁରାପୁରି ନୂଆ ନୂଆ ହେଇଛି, କାହିଁକିନା ଏଗୁଡ଼ାକ ସବୁ ଭାଙ୍ଗି ଯାଇଥିଲା, ପୁରା ମରାମତି ହେଇଛି। ତ ଏଇ ଜିନିଷଟା ନୂଆ ଅଛି, ଏଇ ଜିନିଷ ଦେଖିପାରୁଥିବେ ପୁରୁଣା ଅଛି ଏଇଟା। ଏଗୁଡ଼ାକ ସବୁ ଜଏଣ୍ଟ କରିଛନ୍ତି। ବହୁତ ସାରା ଭାଙ୍ଗି ଯାଇଥିଲା ଏଗୁଡ଼ାକ। ଗୋଟେ ଛୋଟ ଛୁଆ ଯିବା ପାଇଁ ଏଇଠି ଭୟ ସେତେବେଳେ କରୁଥିଲେ, ଏବେ ବର୍ତ୍ତମାନ ସବୁ ଠିକ୍ ହେଇଛି, କିଛି ଅସୁବିଧା ନାହିଁ। ତ ଭାଇ ଚାଲନ୍ତୁ, ଟିକେ ବର୍ଷା ଯେହେତୁ ଆସୁଛି, ତ ଆମେ ଟିକେ ସାଇଡ଼୍ ରୁମ୍କୁ ପଳେଇବା କିଛି କ୍ଷଣ ପାଇଁ। ତ ଚାଲନ୍ତୁ, ଏଇଟା ଦେଖିବା କାଳଡ୍ୟାମ୍ର ଯେଉଁ ଛାତଟି ରହିଛି, ଏଇଟା ହେଲା ଅଫିସ୍। ତ ବର୍ଷା ହେଉଛି ନା, ତ କିଛି ଟାଇମ୍ ଏଠି ୱେଟ୍ କରିଗଲେ ତ ବର୍ଷା ଛାଡ଼ିଗଲେ ଆମେ ଆରାମସେ ଘରକୁ ଯାଇପାରିବା। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏଠିକି ଆସୁଛି। ତ ଏଇ ଜାଗାରେ ଆରେ ମାଇ ଗଡ଼୍, ପୁରା ବଢ଼ିଆ ତ, ପୁରା ବସିବା ପାଇଁ ଜାଗା ବି ମଧ୍ୟ ରହିଛି। ତ ଏଇଟା ଉପରକୁ ଯିବା ପାଇଁ ରାସ୍ତା। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପୁରା ସୁରକ୍ଷିତ ଜାଗାରେ ଅଛି। ତ ବର୍ଷା ପଡ଼ିଲେ ବି ମୁଁ ଓଦା ହେବିନି ବର୍ତ୍ତମାନ। ଉପରେ ଛାତ, ତଳେ ଛାତ, ପୁରା ମସ୍ତ ଅଛି ଜାଗାଟି। ତ ଗାଇଜ, ଆସନ୍ତୁ କେବେ ବୁଲାବୁଲି କରି ଆମ କାଳି ଡ୍ୟାମ୍କୁ ଯାଆନ୍ତୁ ବୁଲିକି। ତ ଦେଖିପାରୁଥିବେ, ଟୋଟାଲ୍ ସେଟା କାଳି ଡ୍ୟାମ୍ଟା ରହିଛି। ଏଠି ଗୋଟେ ମାନେ କ'ଣ ବସିକି ମସ୍ତି କରିବା ପାଇଁ ଗୋଟେ ଜାଗା ବି ମଧ୍ୟ ଭଲ ଗୋଟେ ଅଛି। ଭଲ ଏଣ୍ଟରଟେନମେଣ୍ଟ ମଧ୍ୟ କରିପାରିବେ। ତ ଏଇଠି ଏକା ଆସିବାଟା ଏତେ ଖାସ୍ ଲାଗୁନି, ତ 2 ଜଣ 3 ଜଣ ଆସିଥିବ ତ ବହୁତ ମସ୍ତି, ବହୁତ ମଜା ମଜଲିସ୍ କରିକି ତୁମେ ଯାଇପାରିବ ଅଟୋମେଟିକ୍। ତ ମାଇଣ୍ଡ ବୋରିଂ ଥିଲେ ଏକା ହିଁ ଏଇଠି ବସିକିରି ତ ଟାଇମ୍ ପାସ୍ କରିବାଟା ହିଁ ବେଟର୍। ତ ଆଜି ଦେଖିପାରୁଥିବେ, ପୁରା ଫ୍ରେଶ୍, ପୁରା ଫ୍ରେଶ୍ ଦେଖାଯାଉଛି ସବୁ ଏରିଆ। ତ ଏଇ କାଳି ଡ୍ୟାମ୍, ଏଇ ଯେଉଁ କାଳି ଡ୍ୟାମ୍ଟା ଦେଖିପାରୁଥିବେ, ତ ଏ କାଳି ଡ୍ୟାମ୍ଟି ହେଉଛି 3 କିଲୋମିଟର, 3 କିଲୋମିଟର, 3 କିଲୋ, 3.5 କିଲୋମିଟର ପାଖାପାଖି ହେଇଯିବ। ତ ମାନେ ଏ ମୁଣ୍ଡରୁ ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ତ ଯେତେବେଳେ ଏଇ ଯେଉଁ ଗେଟ୍ରୁ ଏଇଟା ଲାଗେ, ଯେଉଁ ଗେଟ୍ରୁ ଯେଉଁ ସାଇଡ଼୍ରୁ ପାଣି ସେଟା ଦେଖିପାରୁଥିବେ, ଏଇ ପାଣିଟା ଯାଇ ଏଇପଟେ। ତ ଆପଣଙ୍କୁ ମୁଁ ବହୁତ କିଛି ଦେଖେଇ ଦେଇଛି, ଆଉ ବହୁତ କିଛି ମଧ୍ୟ ଦେଖେଇନି, କାହିଁକିନା ତ ଯେହେତୁ ବର୍ଷା ବି ମଧ୍ୟ ହେଉଛି ନା, ତ ସେଥିପାଇଁ ମୁଁ ଉପରକୁ ପଳେଇ ଆସିଛି। ତ ଗାଇଜ୍, ଆଶା କରୁଛି ଭିଡ଼ିଓଟି, ଛୋଟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍ କରିବା ପାଇଁ କେବେ ଭୁଲିବେନି, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।